ଯେଉଁ ଦୀଘାର ଜଗନ୍ନାଥ ମନ୍ଦିରକୁ ନେଇକି ଯେଉଁ କିଛି ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଆସିଥିଲା, ସେ ବାବଦରେ ବିଭାଗ ତରଫରୁ ଆମେ ଶ୍ରୀମନ୍ଦିର ପ୍ରଶାସନକୁ ଏକଥା କହିଥିଲୁ ଯେ ସେ ବାବଦରେ ଏକ ଅନ୍ତରୀଣ ତଦନ୍ତ କରିକି ରିପୋର୍ଟ ଦାଖଲ କରିବା ପାଇଁ। ଏବଂ ଗତ 3 ଦିନ ଧରିକି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବିଭିନ୍ନ ନିଯୋଗ, ମହାରଣା ସେବକ ଏବଂ ମନ୍ଦିର ସୁରକ୍ଷା ଦାୟିତ୍ୱରେ ଥିବା ସେବକମାନେ ଏବଂ ଦୈତାପତି ନିଯୋଗର ସଦସ୍ୟମାନେ ଏବଂ ଯେଉଁମାନେ ଯାଇଥିଲେ ଦୀଘାର ଜଗନ୍ନାଥ ମନ୍ଦିରକୁ, ସମସ୍ତଙ୍କ ସହିତ ମାରାଥନ୍ ଏକ୍ସରସାଇଜ କରିବା ଆରମ୍ଭ କରିଥିଲେ। ଆଜି ସକାଳେ ଶ୍ରୀମନ୍ଦିର ପରିଚାଳନା ସମିତିର ମୁଖ୍ୟ ପ୍ରଶାସକ ଏବଂ ଆଇନ ବିଭାଗର ପ୍ରମୁଖ ଶାସନ ସଚିବ ଦୁଇ ଜଣ ଆଜି ତାଙ୍କର ରିପୋର୍ଟ ମୋ ପାଖରେ ଉପସ୍ଥାପନ କରିଛନ୍ତି ଏବଂ ସେଥିରେ ସାମଗ୍ରିକ ଭାବରେ ତାଙ୍କର ଇନଭେଷ୍ଟିଗେସନ୍ ଯେଉଁ ପ୍ରକ୍ରିୟା ଦେଇକି ସେ ଯାଇଛନ୍ତି, ସମସ୍ତ ପ୍ରକ୍ରିୟାକୁ ସେ ତନ୍ନ ତନ୍ନ କରିକି ତା ବାବଦରେ ସେଥିରେ ଉପସ୍ଥାପନ କରିଛନ୍ତି। ସେ କ'ଣ ହେଇଛି କ'ଣ ନାହିଁ ସେ ବାବଦରେ ସମ୍ପୂର୍ଣ୍ଣ ରୂପେ ତାଙ୍କର ଏକ ରେକମେଣ୍ଡେସନ୍ ବି ସେ ଦେଇଛନ୍ତି ଏବଂ ସେ ରେକମେଣ୍ଡେସନ୍କୁ ଆଧାର କରିକି ସରକାରଙ୍କ ପାଖରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ସେଟା ଆଗକୁ ଅବଗତ କରାଯିବ ଏବଂ ତାପରେ ପରବର୍ତ୍ତୀ ପଦକ୍ଷେପ ଯାହା ନିଆଯିବା କଥା ସେ ବାବଦରେ ନେବାର ପ୍ରକ୍ରିୟା ଆମେ ଯିବୁ। ପ୍ରଥମ କଥା ହେଲା ଯେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମନ୍ଦିର ଯେକୌଣସି ସ୍ଥାନରେ କରାଯାଇପାରେ, ସେଥିରେ କୌଣସି ଆମେ ବାଧା ସୃଷ୍ଟି କରିବାର କୌଣସି ଅଧିକାର ଆମର ନାହିଁ। କିନ୍ତୁ ସେଠି ଯେଉଁ ଜାଗାରେ ବି ମନ୍ଦିର ହେବ, ସେ ମନ୍ଦିର କିଭଳି ଭାବରେ ହେବ ଏବଂ ସେଠି ଯେଉଁ ତାଙ୍କର ମହାପ୍ରଭୁଙ୍କର ପ୍ରତିଦିନର ଯେଉଁ ନିତ୍ୟ ନୈମିତ୍ତିକ ପୂଜା ବିଧାନ ଏସବୁର କ'ଣ କ'ଣ ସିଷ୍ଟମ୍ ରହିବ, ବ୍ୟବସ୍ଥା ରହିବ, ସେ ବାବଦରେ ଏକ ମାର୍ଗଦର୍ଶିକା ଖୁବ୍ ଶୀଘ୍ର ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଦିଆଯିବ। ଯେଉଁ ମାର୍ଗଦର୍ଶିକା କି ଛତିଶା ନିଯୋଗ ଏବଂ ମୁକ୍ତିମଣ୍ଡପ ପଣ୍ଡିତ ସଭା ସେମାନଙ୍କୁ ଅନୁରୋଧ କରାଯିବ ସେ ମାର୍ଗଦର୍ଶିକା ତିଆରି କରିବା ପାଇଁ ଏବଂ ସେହି ଅନୁଯାୟୀ ଏକ ମାର୍ଗଦର୍ଶିକା ପ୍ରତି ଜଗନ୍ନାଥ ମନ୍ଦିର ପାଇଁ ଦିଆଯିବ, ଯେଉଁଟାକୁ ଆମେ ସମସ୍ତ ଜଗନ୍ନାଥ ମନ୍ଦିର ଭିତରେକୁ ସର୍କୁଲେଟ୍ କରାଇବାକୁ ଚାହିଁବୁ। ଏବଂ ଅନ୍ତତଃ ଯେଉଁ ଜାଗାରେ ବି ମହାପ୍ରଭୁଙ୍କର ମନ୍ଦିର ହେଉଛି, ସେଠି ଗୋଟେ ନିର୍ଦ୍ଦିଷ୍ଟ ନୀତି ଉପରେ ପର୍ଯ୍ୟବେସିତ ହେଉ, ନିର୍ଦ୍ଦିଷ୍ଟ ବ୍ୟବସ୍ଥା, ନିର୍ଦ୍ଦିଷ୍ଟ ପୂଜା ବିଧି ଇଏ ସବୁ ପାଳନ ହେଉ, ସେଇ ଦୃଷ୍ଟିକୋଣରୁ ଏ ମାର୍ଗଦର୍ଶିକା ରହିବ। ଦ୍ୱିତୀୟ କଥା ହେଲା ଯେ ଯେଉଁ ଦୀଘାଠାରେ ଯେଉଁ ମନ୍ଦିର ଅଛି, ସେଥିରେ ଯେଉଁ ଜଗନ୍ନାଥ ଧାମ ବୋଲି ଯେଉଁ କଥା ସେମାନେ ଉଲ୍ଲେଖ କରିଛନ୍ତି, ସେ ବାବଦରେ ସମସ୍ତଙ୍କର, ସମସ୍ତ ନିଯୋଗ, ସମସ୍ତ ବିଭିନ୍ନ ବର୍ଗର ଯେଉଁମାନଙ୍କ ସାଙ୍ଗରେ ଏ ଯେଉଁ ଇଣ୍ଟରାକ୍ସନ୍ କଲେ ମନ୍ଦିର ପ୍ରଶାସନ ତରଫରୁ, ସମସ୍ତଙ୍କର ସେଥିରେ ଖେଦୋକ୍ତି ଅଛି ଏବଂ ସମସ୍ତେ ଏକ ସ୍ୱରରେ ବି ସେ ବାବଦରେ ତାକୁ ବିରୋଧ ପ୍ରକଟ କରିଛନ୍ତି ଏବଂ ମନ୍ଦିର ପ୍ରଶାସନ ତରଫରୁ ବି ଏକଥା ରେକମେଣ୍ଡେସନ୍ ଦେଇଛନ୍ତି ଯେ ଧାମ ଶବ୍ଦର ନାଁ କେବଳ ଚାରି ଧାମରେ ଲାଗିପାରିବ, କୌଣସି ଜାଗାରେ ଯେହେତୁ ଲାଗିପାରିବ ନାହିଁ, ସେଇ ଦୃଷ୍ଟିରୁ ଉଚ୍ଚସ୍ତରରେ ସରକାରଙ୍କ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ଓଡ଼ିଶାର ଆମେ ପଶ୍ଚିମବଙ୍ଗ ସରକାରଙ୍କୁ ଅନୁରୋଧ କରିବୁ ଯେ ଆପଣ ଏ ଧାମ ଶବ୍ଦର ବ୍ୟବହାର ବନ୍ଦ କରନ୍ତୁ, କାହିଁ କୌଣସି ପ୍ରକାର ଏକରେ ଧାମ ଶବ୍ଦର ନାଁ ବନ୍ଦ କରନ୍ତୁ ଏବଂ ଦୀଘାଠାରେ ଯେଉଁ ବେଳାଭୂମି ଅଛି ତାକୁ ମହୋଦଧିର ନାଁ ଦେବା ବି ବନ୍ଦ କରନ୍ତୁ। ଇଏ ଯୋଡ଼ିଏ ଆମେ ପଶ୍ଚିମବଙ୍ଗ ସରକାରଙ୍କୁ ଲେଖିବୁ ଏ ବାବଦରେ। ଏବଂ ଦ୍ୱିତୀୟ କଥା ହେଉଛି, ଯଦି ସେଥିରେ କୌଣସି ପ୍ରକାର ଅସୁବିଧା କରନ୍ତି ସେମାନେ କି ସେ କଥାକୁ ଗ୍ରହଣ ନ କରନ୍ତି, ତେବେ ତା'ର ଆଇନଗତ ଦିଗକୁ ବି ଆମେ ଖୁବ୍ ଶୀଘ୍ର ବିଚାର ବିମର୍ଶ କରିବୁ ଏବଂ ସେ ଆଇନଗତ ସହାୟତା ପାଇଁ ମଧ୍ୟ ଆଗକୁ ଯିବୁ। ତୃତୀୟ କଥା ହେଲା